ଆପଣଙ୍କ ନାଁ କ'ଣ?
ସଚିତ୍ର ସ୍ୱାଇଁ।
ଘର କେଉଁ ଜାଗାରେ?
ଘର ରାମନଗର।
ବ୍ଲକ କ'ଣ, ପଞ୍ଚାୟତ କ'ଣ?
ପଞ୍ଚାୟତ ରାମନଗର।
ବ୍ଲକ?
ମହାକାଳପଡ଼ା।
ଆଚ୍ଛା, କ'ଣ ହେଇଛି ଅସୁବିଧା?
ଆଜ୍ଞା, ପାରିବାରିକ ଗଣ୍ଡଗୋଳ ନେଇକରି ଯେକୌଣସି ଗୋଟେ କେସ୍ ହେଲେ ମୁଁ ଫାଣ୍ଡିରେ ଏଫଆଇଆର୍ ଦେଲି। ବର୍ତ୍ତମାନ ଆଜି ଚାରିଟା ଛଅଟା ଥାନାରେ ମୁଁ ଆପ୍ଲିକେସନ୍ ଦେଇଛି, ଦରଖାସ୍ତ ଦେଇଛି। ସେମାନେ ଯେତେବେଳେ ମୁଁ ଦରଖାସ୍ତ ଦେବି, ମୋ ଦରଖାସ୍ତକୁ ରଖିବେନି। ଯଦି ବା ରଖିବେ, ଓଲଟି ମୋତେ ଜବରଦସ୍ତ ବାଡ଼େଇକିରି ପୋଲିସ ବାଲା ମୋତେ ଜବରଦସ୍ତ ଫାଣ୍ଡିରେ ଏଗ୍ରିମେଣ୍ଟ କରାଇବେ। ଶଳା ତୁ ମାନେ ଜବରଦସ୍ତ ଶଳା ଶଳା ଧନ ବଳ ନାହିଁ, ତାଙ୍କ ଧନ ବଳ ଲୋକ।
କାହିଁକି?
ସେମାନେ ମୋତେ ସଦାବେଳ ପାଇଁ ଯେଉଁଠି ଦେଖିବେ ଧମକ ଦେଉଛନ୍ତି, ରାତିରେ ମାରିଦେବେ। ସେଥିପାଇଁ ମାନେ ମାହାଳି ବାବୁ ଏ କେସ୍ରେ ଅଛନ୍ତି, ସାମଲ ବାବୁ ଏ କେସ୍ରେ ଅଛି, ସରପଞ୍ଚ।
କିଏ ସେ ସେମାନେ? କିଏ ସେ ସେମାନେ? ମାହାଳି ବାବୁ କିଏ?
ମାହାଳି ଫାଣ୍ଡି ଅଫିସର।
ଆଉ ସାମଲ ବାବୁ କିଏ?
ସେ ଫାଣ୍ଡି ଅଫିସର।
କାହାଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ତାଙ୍କର ସରପଞ୍ଚ ରହୁଛି ହାତରେ। ମୁଁ ଟିକେ ବିଜେପି ଲୋକ, ଭୋଜରେ ଭୋଟ ଦେଇଥିଲି। ମୋତେ ମୋର ଏଇଭଳିଆ ଗଣ୍ଡଗୋଳ କରି ସଦାବେଳେ ପାଇଁ ଘରେ ତାକୁ କରୁନାହାନ୍ତି। ଏ ପରିବାର ସାରା କ'ଣ ଔଷଧ କରିଦେଇଛି କି କାହା କଥାରେ ନାହାନ୍ତି।
ଆଉ କେହି କିଏ କେତେ ଦିନ ହେଲାଣି ଏଇଆ ଚାଲିଛି?
ଆଜ୍ଞା, ଏଇଟା 5 ବର୍ଷ, 2013 ମସିହାରେ ମୁଁ ଭୋଗୁଛି ସାର୍।
ଆପଣ ଘରେ ରହିପାରୁନାହାନ୍ତି ମୋଟ ଉପରେ?
ନାଇଁ ସାର୍, ଗଲା ମାନେ ରାତିରେ ପୋଲିସ ଲଗାଉଛନ୍ତି ସାର୍।
ଓ, ଘରକୁ ଗଲେ ପୋଲିସ ଲଗେଇକି ଆପଣଙ୍କୁ ଧରି ଆସୁଛନ୍ତି?
ହୁଁ ସାର୍।
ଆପଣଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି? ପୋଲିସ କିଛି କହିଛି?
ନାଇଁ ସାର୍, ମୋ ବିରୁଦ୍ଧରେ କିଛି ଅଭିଯୋଗ ଦେଇନି। ମୁଁ ତାଙ୍କ ନାଁରେ ସବୁ ଥାନାରେ ଏଫଆଇଆର୍ କରିଛି।
ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ?
ନାଇଁ।
ପୋଲିସ ବି ଆପଣଙ୍କୁ କହୁନି କେଉଁ କାରଣରେ ସେ ଆପଣଙ୍କୁ ଗିରଫ କରୁଛି ବୋଲି?
ତୁ ଶଳା ମିଛରେ କହୁଛୁ, ତୁ ଶଳା ମଦ ଖାଇକିରି ବୁଲୁଛୁ, ରାଣ୍ଡି ରଖୁଛୁ, ଗଞ୍ଜେଇ ଟାଣୁଛୁ, ମିଛରେ ସାର୍ ମୋତେ ଏମିତି କହିକିରି ଆଉ 6 5 ବର୍ଷ ଏମିତି ମୋତେ ଭୋଗୁଛନ୍ତି।
ଆପଣ ଏସ୍ପିଙ୍କ ପାଖକୁ ପଠାଉନାହାନ୍ତି ସବୁ କଥା ଲେଖିକି?
ସାର୍, ତାଙ୍କର ସବୁ ମୋର ସବୁ ରଖିଛି ଡକୁମେଣ୍ଟ ସାର୍ ସବୁ।
କାହାକୁ ଦେଇଛନ୍ତି ଡକୁମେଣ୍ଟ?
ଦେଇନି ସାର୍, ତ ମାନେ ଦେଖିଲା ମାନେ ତ ପୋଲିସ ଲଗାଉଛନ୍ତି ଆଉ।
ନାଇଁ, ମୁଁ କହୁଛି ପୋଲିସରେ ଆପଣ ଏତଲା ଦେଇଛନ୍ତି କି?
ହଁ, ଦେଇଛନ୍ତି ସାର୍, ଫାଣ୍ଡିରେ ଦେଇଛି।
ଫାଣ୍ଡିରେ ଦେଇଛନ୍ତି ଯେ ଫାଣ୍ଡିବାଲା ମୋତେ ହଇରାଣ କରୁଛନ୍ତି ବୋଲି?
ଫାଣ୍ଡିବାଲା ମୋତେ ବେଶୀ ହଇରାଣ କରୁଛନ୍ତି।
ଆଚ୍ଛା, ଏସ୍ପିଙ୍କୁ ଆପଣ ଲେଖିକି ଦିଅନ୍ତୁ।
ସାର୍, ଯାଇନି ତାଙ୍କ ପାଖକୁ।
ଏସ୍ପିଙ୍କ ପାଖକୁ ରେଜିଷ୍ଟର ଡାକରେ ପଠାନ୍ତୁ।
ଆଜ୍ଞା।
ଆଉ କୁହନ୍ତୁ ଯେ ମୋତେ ପୋଲିସ କବଳରୁ ବଞ୍ଚାଯାଉ, ପୋଲିସ ମୋତେ ହଇରାଣ କରୁଛି।
ସାର୍, ସରପଞ୍ଚ ଯେଉଁ ସରପଞ୍ଚ ଅଭିଯୋଗ ଦେଲି, ସରପଞ୍ଚ କହିଲା, ସରପଞ୍ଚ ବି ଶୁଣୁନି। କହିଲେ ମୁଁ ଯାଇ ଷ୍ଟାମ୍ପ ବାଡ଼ଉଛି, ଷ୍ଟାମ୍ପ ବାଡ଼ଉନି। ଏମିତି ତାଙ୍କର ଗୋଟେ ଏକପଟିଆ ହେଇକି ଚାଲିଛି।
ନାଇଁ, ଆପଣ ଏସ୍ପିଙ୍କ ପାଖକୁ ଚିଠି ଲେଖନ୍ତୁ। ଏସ୍ପିଙ୍କ ପାଖକୁ ଗୋଟେ ରେଜିଷ୍ଟର ଡାକରେ ଚିଠି ଲେଖନ୍ତୁ ଯେ ମୋତେ ଏମିତି ହଇରାଣ କରାହେଉଛି।
ମୋର ହାରାହାରି ଚାରିଟା ଗୋରୁ, 180 କୁକୁଡ଼ା।
ଏଇଭଳିଆ ସବୁ ଲେଖନ୍ତୁ। ଆପଣ ଏସ୍ପିଙ୍କ ପାଖକୁ ଲେଖନ୍ତୁ। ଯଦି ପୋଲିସ କର୍ତ୍ତୃପକ୍ଷ ନ ଜାଣିବେ, ଗୋଟେ ଫାଣ୍ଡି ଲୋକ ଆପଣଙ୍କୁ ହଇରାଣ କରୁଛି, ଯଦି ପୋଲିସ କର୍ତ୍ତୃପକ୍ଷ ନ ଜାଣିବେ, କିଏ ଆପଣଙ୍କୁ ସାହାଯ୍ୟ କରିପାରିବ?
ସାର୍, ମୋ ମାଆଙ୍କୁ ମାରି ଦିଆହେଇଛି ଆଜି ହେଲା, ମା ମଲାଇ ଆଜି।
ବାବା, ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ। ଆପଣ ପ୍ରଥମ କାମ ହେଉଛି ଏସ୍ପିଙ୍କ ପାଖକୁ ଗୋଟେ ରେଜିଷ୍ଟର ଡାକରେ ପଠାନ୍ତୁ। ଆପଣଙ୍କର ଏଇ ସବୁ କଥା ଲେଖିକି ପଠାନ୍ତୁ। ପଠାନ୍ତୁ ଯେ ଏମିତି ଭାବେ ଆପଣଙ୍କ ଫାଣ୍ଡି ଅଫିସର ମୋତେ ହଇରାଣ କରୁଛନ୍ତି, ଆପଣ ଏହା ଉପରେ ଏନକ୍ୱାରି କରିକି ମୋତେ ରକ୍ଷା କରନ୍ତୁ ଏବଂ ମୁଁ ମୋ ଘରେ କେମିତି ରହିବି ତାର ବ୍ୟବସ୍ଥା କରନ୍ତୁ। ଏଇଟା ଆପଣ କରନ୍ତୁ।
ହଁ ସାର୍, ମୁଁ କରିବି ଏଥର।
ହେଲା?
ହଁ।
ଠିକ୍ ଅଛି, ହଉ।
ସାର୍, ସବୁ।